ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ସମସ୍ତେ ଶୁଣିବା ଦରକାର। ସମସ୍ତେ ଶୁଣିବା ଦରକାର। ଯଦି ଜଣେ ବ୍ୟକ୍ତି ଜନ୍ମ ହେଇଛି, ତା ଜୀବନରେ କିଛି ତ ଶୁଣିବା ଦରକାର, ଆଉ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ତ ନିହାତି ଶୁଣିବା ଦରକାର। ରୋମୀୟ ତାର 10 ଅଧ୍ୟାୟ ତାର 13 ଆଉ 14 ପଦ ଲେଖାଯାଉଛି, କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ତେବେ ଯାହାଙ୍କୁ ସେମାନେ ବିଶ୍ୱାସ କରିନାହାନ୍ତି, ତାହାଙ୍କ ନିକଟ କିପରି ପ୍ରାର୍ଥନା କରିବେ? ପୁଣି ଯାହାଙ୍କ ନାମରେ ଯାହାଙ୍କ କଥା ସେମାନେ ଶୁଣି ନାହାନ୍ତି, କିପରି ତାହାଙ୍କ ଠାରେ ବିଶ୍ୱାସ କରିବେ? ଆଉ ପ୍ରଚାରକ ବିନା ସେମାନେ କିପରି ଶୁଣିବେ? ମାନେ ସମସ୍ତେ ଶୁଣିବା ଦରକାର, କିନ୍ତୁ ଜଣେ ନ କହିଲେ କେମିତି ଶୁଣିବେ? ଆଉ କହିବା ଦରକାର। ପରିତ୍ରାଣ କେମିତି ମିଳିବ, ପାପ କ୍ଷମା କୋଉଠି ମିଳିବ, କିଏ ପାପ କ୍ଷମା ଦିଅନ୍ତି, ଏଇଟା ଶୁଣିବା ଦରକାର। ଆଉ ଜଣେ ଯଦି କହିବ ନାହିଁ, ଶୁଣିବେ କେମିତି? ଆଉ ଆମେ ଗୁଡ଼େଇ କଥା କହୁ, ଆମେ ସମସ୍ତଙ୍କୁ ପ୍ରଭୁ କହିବାର ଶକ୍ତି ଦେଇଛନ୍ତି, ଆମେ ଗୁଡ଼େଇ କଥା କହୁ, ଗୁଡ଼େଇ ବିଷୟରେ କଥାବାର୍ତ୍ତା କରୁ, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ? ପରିତ୍ରାଣ କେମିତି ମିଳିବ, ସେ ଲୋକ ଜାଣିବା ଦରକାର, ସେଇ ଲୋକ ଶୁଣିବା ଦରକାର। ଆଉ ଆମେ ତାହା କହିନଥାଉ। ଜାଣିଛୁ, ଆମେ ପରିତ୍ରାଣ ପାଇଛୁ, ଉଦ୍ଧାର ପାଇଛୁ, ମୁକ୍ତି ପାଇଛୁ, କିନ୍ତୁ ଆମେ ଅନ୍ୟକୁ କହିନଥାଉ। କୁହନ୍ତୁ, ଜଣେ ବ୍ୟକ୍ତି ମରିବା ପୂର୍ବରୁ ତା ଜୀବନ କାଳରେ ଥରେ ତ ଶୁଣିବା ଦରକାର, ମୁକ୍ତି କୋଉଠି ମିଳିବ, ପାପ କ୍ଷମା କୋଉଠି ମିଳିବ, ଉଦ୍ଧାର କିଏ ଦିଅନ୍ତି, ଜାଣିବା ଦରକାର। ସେ ଗ୍ରହଣ କରିବ ବା ନ କରିବ ଦ୍ୱିତୀୟ ବିଷୟ। ଆମେ ଗୁଡ଼ିଏ କଥା ଶୁଣୁ, ଆମେ ସବୁ କଥା ଗ୍ରହଣ କରିନଥାଉ, ଆମେ ସମସ୍ତଙ୍କ କଥା ଗ୍ରହଣ କରିନଥାଉ। ସମସ୍ତେ ଯେ ସବୁ କଥା ଗ୍ରହଣ କରିବେ ସେୟା ନୁହଁ, କିନ୍ତୁ ସେ ଜାଣିବା ଦରକାର ଯେ ପରିତ୍ରାଣ କେମିତି ମିଳିବ। ମାନେ ଅନେକ ରଙ୍ଗ ଇନଫର୍ମେସନ ଆସୁଛି, ଆପଣଙ୍କ ପାଖରେ ରାଇଟ୍ ଇନଫର୍ମେସନ ଅଛି, ଆପଣ କାହିଁକି କହିବେ ନାହିଁ? ସୂଚନା ତ ଦେଇପାରିବେ, ଜଣେଇ ପାରିବେ। ଦେଖନ୍ତୁ, ଆପଣଙ୍କ ସହରରେ ଯଦି କୋଉଠି ଗୋଟେ ବିରିୟାନୀ ଦୋକାନ ଖୋଲିବ, ଆମେ ସାଙ୍ଗେ ସାଙ୍ଗେ କହିଦେଇଥାଉ, ବିରିୟାନୀ ଦୋକାନ ଖୋଲିଲା ସେଇଠି, ଗୋଟେ ନୂଆ ମିଠା ଦୋକାନ ଖୋଲିଛି, ଗୋଟେ ନୂଆ ଲୁଗା ଦୋକାନ ଖୋଲିଛି, ସେଇଠି ଗୋଟେ ସୁନା ଦୋକାନ ଖୋଲିଲା, ସେଇଠି ଗୋଟେ ସପିଂ ମଲଟା ହେଇଛି, ଆମେ କହୁଛୁ ସେଇଠି ଗୋଟେ ପାର୍କ ହେଇଛି, ସେଇଠି ଅମୁକଟି ମେଳା ଆସିଛି, ଅମୁକଟି ଯାତ୍ରା ହଉଛି। ଆମେ ଗୁଡ଼େଇ କଥା କହୁ, ଆଉ ଲୋକମାନେ ଶୁଣନ୍ତି ଆଉ ଯାଆନ୍ତି। ଅନେକ ଯାଆନ୍ତି ନାହିଁ, ଅନେକ ଯାଆନ୍ତି, କିନ୍ତୁ ଶୁଣିବା ଦରକାର ନା। ସୁସମାଚାର ବି ଠିକ ସେହିପରି ଜଣେ ବ୍ୟକ୍ତି ଶୁଣିବା ଦରକାର। ଯଦି ଜଣେ ବ୍ୟକ୍ତି ଶୁଣିବେ ନାହିଁ, ସେ କେମିତି ପରିତ୍ରାଣ ପାଇବେ? ତେଣୁ ପ୍ରଭୁ ଯୀଶୁ କୁହନ୍ତି ଆମମାନଙ୍କୁ ଯିବା ପାଇଁ, ଆମମାନଙ୍କୁ କହିବା ପାଇଁ। ଆପଣ ଯଦି ଦେଖିବେ, ମାର୍କ ପୁସ୍ତକରେ ଗୋଟେ ସୁନ୍ଦର କଥା ଲେଖାଯାଉଛି। ଜଣେ ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁ ଭଲ କଲେ, ଆଉ ସେ ଯୀଶୁଙ୍କ ପଛରେ ଆସିବା ପାଇଁ ଇଚ୍ଛା କରୁଛି। ଯୀଶୁ ତାକୁ କଣ ବୋଲି କହୁଛନ୍ତି ଦେଖନ୍ତୁ, ମାର୍କ ତାର 5 ପର୍ବ 19 ପଦ। କିନ୍ତୁ ସେ ଅନୁମତି ନ ଦେଇ ତାହାକୁ କହିଲେ, ତୁମ୍ଭର ଗୃହକୁ, ତୁମର ଆତ୍ମୀୟମାନଙ୍କ ନିକଟକୁ ଯାଅ, ପୁଣି ପ୍ରଭୁ ତୁମ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି ଓ ତୁମ ପ୍ରତି ଯେଉଁ ଦୟା ଦେଖାଇଅଛନ୍ତି, ସେ ସବୁ ସେମାନଙ୍କୁ ଜଣାଅ। ଏଇ ଜଣେ ବ୍ୟକ୍ତି, ଯେଉଁ ଲୋକ କବର ସ୍ଥାନରେ ରହିକି, ସମାଧି ସ୍ଥାନରେ ରହିକି କ୍ଷତ ବିକ୍ଷତ କରୁଥିଲା, ଚିତ୍କାର କରୁଥିଲା, ବିବସ୍ତ୍ର ହେଇକି ପଡ଼ିଥିଲା, କଷ୍ଟ ପାଉଥିଲା, ସମସ୍ୟାରେ ଥିଲା, ପ୍ରଭୁ ତାକୁ ଉଦ୍ଧାର କଲେ। ଏବେ ସେ ଯୀଶୁଙ୍କ ପଛରେ ଆସିବା ପାଇଁ ଚାହୁଁଛି। ପ୍ରଭୁ, ମୁଁ ଆପଣଙ୍କ ପଛରେ ହିଁ ଆସିବି। ଯୀଶୁ କହିଲେ, ନାଇଁ, ତୁମ ଘରକୁ ଯାଅ, ତୁମ ପରିବାର ଲୋକମାନଙ୍କ ପାଖକୁ ଯାଅ, ସେମାନଙ୍କୁ ଜଣାଅ, ସେମାନେ ବି ଜାଣିବା ଦରକାର। ଆପଣଙ୍କ ସାକ୍ଷ୍ୟ ଅନ୍ୟମାନେ ଜାଣିବା ଦରକାର। ପ୍ରଭୁ ଆପଣଙ୍କ ଜୀବନରେ କଣ କରିଛନ୍ତି ତା ଆପଣ ଅନ୍ୟମାନଙ୍କୁ ଜଣାନ୍ତୁ, ଜଣାଇବା ଦରକାର। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆପଣମାନଙ୍କ ଜୀବନରେ, ଅନେକଙ୍କ ଜୀବନରେ ଗୁଡ଼ିଏ କାର୍ଯ୍ୟ କରିଛନ୍ତି, କିନ୍ତୁ ଆମେ କହୁନାହୁଁ। ଆପଣ କି ପ୍ରକାର ଉଦ୍ଧାର ପାଇଲେ, ଆପଣ କିପରି ଶାନ୍ତି ପାଇଛନ୍ତି, ଆପଣଙ୍କ ସମସ୍ୟାର ସମାଧାନ ଆପଣ କେମିତି ପାଇଛନ୍ତି, କହିବେ ନାହିଁ। ଆପଣଙ୍କ କଲିଗ ମାନଙ୍କୁ କୁହନ୍ତୁ, ଆପଣଙ୍କ ଷ୍ଟାଫ ମାନଙ୍କୁ କୁହନ୍ତୁ, ଆପଣଙ୍କ କଲେଜରେ କୁହନ୍ତୁ, ଆପଣଙ୍କ କଲୋନୀରେ କୁହନ୍ତୁ, ଆପଣଙ୍କ ଆପାର୍ଟମେଣ୍ଟରେ କୁହନ୍ତୁ, ଆପଣଙ୍କ ଡିପାର୍ଟମେଣ୍ଟରେ କୁହନ୍ତୁ। କାହାକୁ କହିବା ଦ୍ୱାରା କିଏ କାହାର ଧର୍ମାନ୍ତରୀକରଣ କରୁନାହିଁ। ଆମେ ଗୁଡ଼ିଏ କଥା ହଉଛୁ, ଖେଳ ବିଷୟରେ ବି କଥା ହଉଛୁ, ହଁ, ଫିଲ୍ମ ଷ୍ଟାର ମାନଙ୍କ ବିଷୟରେ କଥା ହଉଛୁ, ସିରିଏଲ ବିଷୟରେ କଥା ହଉଛୁ, ରାଜନୀତି ବିଷୟରେ କଥା ହଉଛୁ। ଠିକ ସେପରି ଆମର ବିଶ୍ୱାସ ମତ ବିଷୟରେ ବି କଥା ହେବା ଦରକାର। ଆମେ କିପରି ଉଦ୍ଧାର ପାଇଲୁ, ଆମେ କି ପ୍ରକାର ସମସ୍ୟାର ସମାଧାନ ପାଇଲୁ, କିପରି ସୁସ୍ଥତା ପାଇଲୁ, କିପରି ପ୍ରଭୁ ଆମକୁ ଦୟା କଲେ, ଏଇଟା ଜଣେଇବା ଦରକାର। ସମସ୍ତେ ଥରେ ତ ଶୁଣିବା ଦରକାର। ଆପଣଙ୍କ ଟେଷ୍ଟିମନି ଆପଣ କେତେ ଜଣଙ୍କୁ ଦେଇଛନ୍ତି? ଆପଣ କିପରି ରକ୍ଷା ପାଇଛନ୍ତି କେତେ ଜଣ ଜାଣିଛନ୍ତି? ଅନେକଙ୍କ ସହିତ ବର୍ଷ ବର୍ଷ ଆପଣ ଏକାଠି ରହୁଛନ୍ତି, ଗୋଟେ କଲେଜରେ ପଢୁଛନ୍ତି, ଗୋଟେ ଅଫିସରେ ରହୁଛନ୍ତି, ଗୋଟେ ଜାଗାରେ ମେସ୍ କରିକି ରହୁଛନ୍ତି, ଆପଣ କହିବି ନାହାନ୍ତି। ଆପଣଙ୍କ ନର୍ସ ସାଙ୍ଗମାନଙ୍କୁ କହିନାହାନ୍ତି, ଆପଣଙ୍କ ଡକ୍ଟର ସାଙ୍ଗମାନଙ୍କୁ କହିନାହାନ୍ତି, ଆପଣ ଟିଚର୍ସ ଫ୍ରେଣ୍ଡ ମାନଙ୍କୁ କହିନାହାନ୍ତି, ଆପଣ ପୋଲିସ ଟ୍ରେନିଂରେ ଅଛନ୍ତି ସେଇଠି ବି କହିନାହାନ୍ତି, ଗୋଟେ ଜାଗାରେ ଚାହା ଦୋକାନରେ ଆପଣ ବସି ଗପସପ କରନ୍ତି ସେଇଠି ବି କହିନାହାନ୍ତି। କେବେ କହିବେ? ଆପଣ ଯୋଉ ଅଟୋରେ ଯିବା ଆସିବା କରନ୍ତି, ବର୍ଷ ବର୍ଷ ଧରି ଯିବା ଆସିବା କରୁଛନ୍ତି, କେବେ ତ କହିନାହାନ୍ତି। ସେ ଅଟୋବାଲା ଜାଣି ନାହିଁ ଆପଣ କେମିତି ପରିତ୍ରାଣ ପାଇଲେ, ଆପଣ କେମିତି ରକ୍ଷା ପ୍ରାପ୍ତ ହେଇଛନ୍ତି। ସେମାନେ ବି ଶୁଣିବା ଦରକାର, ସେମାନେ ବି ଜାଣିବା ଦରକାର, ଜାଣିବା ଦରକାର। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଶୁଣିବେ ନାହିଁ, ଆମେ କହିବା ନାହିଁ, କେମିତି ପରିତ୍ରାଣ ପାଇବେ, କେମିତି ଉଦ୍ଧାର ପାଇବେ? ଆମ ଦେଶର ଲୋକ ଦରାଣ୍ଡି ହିଁ ବୁଲୁଛନ୍ତି, କୋଉଠି ମୁକ୍ତି ମିଳିବ, କିଏ ମତେ ଶାନ୍ତିର କଥା କୁହନ୍ତା କି, ମୁଁ ଟିକେ ଜାଣନ୍ତି କି, ମୁଁ ଟିକେ ଶୁଣନ୍ତି କି? ଆପଣଙ୍କ ପାଖରେ ସୁଯୋଗ ମିଳିବ। ଆପଣଙ୍କୁ ହୁଏତ ବାହାରକୁ ଯିବାକୁ ଦରକାର ନାହିଁ, ଆପଣଙ୍କ ଘରେ କିଏ କାମ କରିବାକୁ ଆସିଥିବ ତାକୁ କହିପାରିବେ। ଆପଣଙ୍କ କାମବାଲିକୁ କେବେ କହିଛନ୍ତି କି? ପ୍ରଭୁଙ୍କ କଥା କହିଛନ୍ତି? ପରିବା ବିକାଳି ଆସିବ ତାକୁ କେବେ କହିଛନ୍ତି କି? କହିନାହାନ୍ତି। ଆପଣ ଅନେକଙ୍କ ସହିତ ବସି ଗପସପ କରନ୍ତି, ସେମାନଙ୍କୁ କହିଛନ୍ତି କି? କହିନାହାନ୍ତି। ତ ସେମାନେ ଜାଣିବେ କେମିତି? ସତ୍ୟ ଈଶ୍ୱରଙ୍କୁ ଜାଣିବେ କେମିତି? ମୁକ୍ତି ପାଇବେ କେମିତି ସେମାନେ? ଏଇଟା କରିବା ପାଇଁ ତ ଆପଣଙ୍କୁ ତ ଡିଗ୍ରୀ କରିବାକୁ ଯିବା ଦରକାର ନାହିଁ, କୋଉ ବାଇବଲ କଲେଜକୁ ଯିବା ଦରକାର ନାହିଁ। ବାଇବଲରେ ଆମେ ଅନେକ ଲୋକଙ୍କୁ ଦେଖୁଛୁ, ସେ ମାତୃଗର୍ଭରୁ ଯେ ଯୋଉ ଲୋକଟା ଯେ ଅନ୍ଧ ଥିଲା, ଯେ ଜନ୍ମାନ୍ଧଟା, ସେ ଲୋକ କହୁଛି ମୁଁ ଅନ୍ଧ ଥିଲି, ମୁଁ ଦେଖିପାରୁଛି, ସାକ୍ଷ୍ୟ ଦଉଛି। ସେ ସ୍ତ୍ରୀ ଲୋକଟା କହୁଛି ମୁଁ ଯାହା ଯାହା କରିଥିଲି ସେ ସବୁ ସେ କହିଛନ୍ତି। ତା କଥା ଶୁଣି ଗାଁ ପରିବର୍ତ୍ତନ ହେଇଯାଉଛି। ଆପଣଙ୍କର ସାକ୍ଷ୍ୟ ଦେବାର ହିଁ ବାକି ଅଟେ। ଆପଣ ସାକ୍ଷ୍ୟ ଦେଲା ପରେ ପରିବର୍ତ୍ତନ ନିଶ୍ଚୟ ଆସିବ। ଆପଣଙ୍କ ଜୀବନର ସାକ୍ଷ୍ୟ ଦିଅନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ କଣ କାର୍ଯ୍ୟ କରିଛନ୍ତି, ଆପଣ କିପରି ମନ୍ଦତାରୁ ବାହାରି ଆସିଲେ, ଆପଣ କିପରି ଅସୁସ୍ଥତାରୁ ବାହାରି ଆସିଲେ, କେମିତି ଗୋଟେ ସାଧୁ ଜୀବନ କାଟିଲେ, କେମିତି ଶାନ୍ତି ପାଇଲେ, ପ୍ରଭୁ ଆପଣଙ୍କ ଜୀବନରେ କଣ କରିଛନ୍ତି। ପ୍ରଭୁ ଯୀଶୁ ସେୟା କହୁଛନ୍ତି। ସେ ତାକୁ କହିଲେ, ତୁମର ଗୃହକୁ, ତୁମର ଆତ୍ମୀୟମାନଙ୍କ ନିକଟକୁ ଯାଅ, ପୁଣି ପ୍ରଭୁ ତୁମ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି ଓ ତୁମ ପ୍ରତି ଯେଉଁ ଦୟା ଦେଖାଇଅଛନ୍ତି ସେ ସବୁ ସେମାନଙ୍କୁ ଜଣାଅ। ଆସନ୍ତୁ ଆଜିଠାରୁ ଆରମ୍ଭ କରିବା। ପ୍ରତିଦିନ ଏଟଲିଷ୍ଟ ଜଣେ ଲୋକକୁ କୁହନ୍ତୁ, ନଚେତ୍ ସପ୍ତାହରେ ଜଣେ ଲୋକକୁ କୁହନ୍ତୁ, ଆପଣଙ୍କର ସାକ୍ଷ୍ୟ ଦିଅନ୍ତୁ, ଆପଣଙ୍କର କଥାଟା ସେୟାର କରନ୍ତୁ, କେମିତି ରକ୍ଷା ପ୍ରାପ୍ତ ହେଲେ। ଆଜି ଯଦି ଆପଣ ନୀରବ ରହିଯିବେ, ଅନ୍ୟମାନେ ବିନଷ୍ଟ ହେଇଯିବେ। ଆସୁ ମୁଖ ଖୋଲୁ, ଅନ୍ୟମାନଙ୍କୁ କହୁ। ଆଜିର ପ୍ରସଙ୍ଗ ହେଉଛି ସମସ୍ତେ ଶୁଣିବା ଦରକାର। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରେ, ଆମ ଦେଶର ଲୋକମାନେ ପ୍ରଭୁ ସତ୍ୟତା ଜାଣନ୍ତି ନାହିଁ, ଉଦ୍ଧାର କୋଉଠି ମିଳେ ଜାଣନ୍ତି ନାହିଁ, ମୁକ୍ତି କେମିତି ମିଳିବ ଜାଣନ୍ତି ନାହିଁ। ଆମ ଲୋକମାନେ ପାଇଲା ପରେ ମୋତେ ନୀରବ ଅଛନ୍ତି। ଆଜିଠାରୁ ପ୍ରଭୁ ସେମାନେ ଯେପରି ସାକ୍ଷୀ ହେଇପାରିବେ, ମୁଖ ଖୋଲି କଥା ହେଇପାରିବେ। ପ୍ରଭୁ ସେମାନେ ନ ଶୁଣିଲେ କିପରି ବିଶ୍ୱାସ କରିବେ? ଦୟା କରନ୍ତୁ, ଅନେକଙ୍କର ସାକ୍ଷ୍ୟ ଅନେକଙ୍କୁ ଅନୁପ୍ରାଣିତ କରୁ। ଆଜିଠାରୁ ପ୍ରଭୁ ସାକ୍ଷ୍ୟମୟ ଜୀବନ କାଟିବା ପାଇଁ ସାହାଯ୍ୟ କର, କଥା ହେବା ପାଇଁ ଶିଖାଅ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ସାକ୍ଷାତ କରିବା। ନମସ୍କାର।